୨ଦିନିଆ କନ୍ଧମାଳ ଗସ୍ତରେ ଦୌଡ଼ରାଣୀ ତଥା କନ୍ଧମାଳର ଝିଅ ଶ୍ରାବଣୀ ନନ୍ଦ ଆଜି ପ୍ରଥମ ଦିନରେ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଆୟୋଜନ ହୋଇଥିବା ଫୁଟବଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଯେଉଁ ଖେଳ ପଡ଼ିଆରୁ ସେ ଦିନେ ଚୟନ ହୋଇ ରାଜ୍ୟ ତଥା ଦେଶର ଗୌରବ ଆଣିଦେଇଛନ୍ତି, ଆଜି ସେହି ପଡ଼ିଆରେ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସଂଘକୁ ଧନ୍ୟବାଦ ଦେଇଥିଲେ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ବିଶ୍ୱାଳ।
ଆମ ପାଖରେ ଏବେ ଆସି କନ୍ଧମାଳରେ ପହଞ୍ଚନ୍ତି ଓଡ଼ିଶାର ଦୌଡ଼ ରାଣୀ ତଥା କନ୍ଧମାଳର ଝିଅ ଯିଏ ରହିଛନ୍ତି ଶ୍ରାବଣୀ ନନ୍ଦ। ଏ ସଦ ସେ ନ୍ୟାସନାଲ ଓପନ୍ ଚାମ୍ପିଅନସିପ୍ ଗୋଲ୍ଡ ମେଡାଲ ପାଇଛନ୍ତି। ସୌଭାଗ୍ୟକ୍ରମେ ସେ ଆଜି ଏ ଜିଲ୍ଲାରେ ହେଉଥିବା ଏକ ଡିଷ୍ଟ୍ରିକ୍ଟ ଫୁଟବଲ ଲିଗ୍ରେ ସେ ବର୍ତ୍ତମାନ ଆସି ଆଜି ପହଞ୍ଚିଛନ୍ତି। ଆମେ ତାଙ୍କୁ ପାଖରେ ପାଇଛୁ, ତାଙ୍କ ସହ ଆଲୋଚନା କରିବା। ତାଙ୍କର ଯେଉଁ ଏଇ ଦୀର୍ଘ ସଫର ରହିଛି, ଏବେ ରିସେଣ୍ଟଲି ଯେଉଁ ଓପନ୍ ଚାମ୍ପିଅନସିପ୍ରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି, କ'ଣ ରହିଥିଲା ତାଙ୍କର ସେଇ ଅନୁଭୂତି ବା ସ୍ମୃତି, ବା ଆଗକୁ ଏଇ ଯେଉଁ ପିଲାମାନେ ଆଜି ଖେଳୁଛନ୍ତି ତାଙ୍କୁ କ'ଣ ଦେବେ ବାର୍ତ୍ତା, ତା ନେଇ କଥା ହେବା। କ'ଣ କହିବେ ଆପଣ? ଆଜି କନ୍ଧମାଳରେ ଆପଣ ଆସିଛନ୍ତି, କନ୍ଧମାଳ ମାଟିକି ଆସିଛନ୍ତି, ଆପଣ ନିଜ ମାଟିକୁ କ'ଣ କହିବେ, କେତେ ଭଲ ଲାଗୁଛି? ଆଉ ଆପଣଙ୍କ ଯେଉଁ ଓପନ୍ ଚାମ୍ପିଅନସିପ୍ରେ ଆପଣ ଯେଉଁ ଗୋଲ୍ଡ ମେଡାଲ ପାଇଛନ୍ତି ସେ ବିଷୟରେ କ'ଣ କହିବେ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ମାନେ 5 ବର୍ଷ ପରେ ଫୁଲବାଣୀରେ ଆସି ପହଞ୍ଚିଛି ଆଉ ଏଇ ଗ୍ରାଉଣ୍ଡରେ ଯୋଉଠି ମୁଁ ଷ୍ଟାର୍ଟ କରିଥିଲି ସେଇ ଗ୍ରାଉଣ୍ଡରେ ଆସି ପହଞ୍ଚିଛି। ତ ସେଇଟା ମୋ ପାଇଁ ଗୋଟେ ବହୁତ ଖୁସିର ସମୟ, କାରଣ ସବୁବେଳେ ମୁଁ ଫୁଲବାଣୀ ଆସେ, ମୁଁ ଘରକୁ ଯାଏ। ଫାର୍ଷ୍ଟ ଟାଇମ୍ ଏଠି ଗ୍ରାଉଣ୍ଡରେ ଆସି ପହଞ୍ଚିଛି, ତ ଗ୍ରାଉଣ୍ଡଟା ମୋ ପାଇଁ ସବୁବେଳେ ଖୁସି ମୋତେ ଦେଇଥାଏ। ଏଠି ଫୁଟବଲ ଲିଗ୍ ହେଉଛି ଯୋଉଟାକି ଡିଷ୍ଟ୍ରିକ୍ଟ ଆରେଞ୍ଜ କରୁଛି, ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀଙ୍କୁ ଧନ୍ୟବାଦ ଜଣାଉଛି। ସେ ଫୁଟବଲ ଆଥଲେଟ୍ମାନଙ୍କ ପାଇଁ ଦୂରଦୃଷ୍ଟି ରଖି ଏସବୁ କମ୍ପିଟିସନ୍ ଆରେଞ୍ଜ କରୁଛନ୍ତି, ଯୋଉଟାକି ଖେଳାଳିମାନଙ୍କୁ ବହୁତ ହେଲ୍ପ କରିବ ଇମ୍ପ୍ରୁଭମେଣ୍ଟରେ, ଆଉ ଆଗକୁ ଯେଉଁ ସବୁ କମ୍ପିଟିସନ୍ ଆସୁଛି ସେସବୁରେ ମଧ୍ୟ ହେଲ୍ପ କରିବ ସେମାନଙ୍କୁ ପ୍ରାକ୍ଟିସରେ ଆଉ ଟ୍ରେନିଂରେ, ଟ୍ରେନିଂ କମ୍ପିଟିସନରେ, ଏସବୁରେ ମ୍ୟାଚେସ୍ ସବୁ ସେମାନଙ୍କୁ ସବୁବେଳେ ହେଲ୍ପ କରିବ। ମୁଁ ଓପନ୍ ନ୍ୟାସନାଲରେ ଜଷ୍ଟ ଯେଉଁ ଆମର ବାଙ୍ଗାଲୋର ହେଇଥିଲା ସେଠି ଗୋଲ୍ଡ ମେଡାଲ ପାଇଥିଲି 100 ମିଟରରେ। ସେଇଟା ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା ଏବଂ ନ୍ୟାସନାଲରେ ମୁଁ ଗୋଲ୍ଡ ମେଡାଲ ପାଇଛି, ସେଥିରେ ମୁଁ ସାଟିସ୍ଫ୍ୟାକ୍ସନ୍ ନାହିଁ, କିନ୍ତୁ ମୋର ନିଶ୍ଚୟ ମୁଁ ଯେଉଁ ଆଶା ନେଇକି ଯେଉଁ କମ୍ପିଟିସନଟା କରିଥିଲି, ଯେଉଁଥିପାଇଁ ମୁଁ ଏବେ ବି କମ୍ପିଟିସନ୍ କରୁଛି ଏବଂ ଯେଉଁ ଟ୍ରେନିଂ ମୁଁ ବର୍ଷ ସାରା କରୁଛି, ତାର ଗୋଟେ ସକ୍ସେସ୍ ମୋତେ ସେଥିରେ ମିଳିଛି, ଯେଉଁଟାକି ମୋତେ ନେକ୍ସଟ ଇୟର୍ ପାଇଁ ସବୁବେଳେ ହୋପ୍ ଦେଇ ଆସିଛି। ତ ସେଥିପାଇଁ ମୁଁ ମୋର କୋଚ୍ଙ୍କୁ, ମୋର ଅର୍ଗାନାଇଜରଙ୍କୁ, ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ମୋର ଡିପାର୍ଟମେଣ୍ଟ OHPCକୁ ଧନ୍ୟବାଦ ଜଣାଉଛି ଏବଂ କଳିଙ୍ଗ ଷ୍ଟାଡିୟମରେ ଯେଉଁ ଫେସିଲିଟି ଏବେ ଆରମ୍ଭ ହେଇଛି ଏବଂ ଯେଉଁ ଫେସିଲିଟି ଆଥଲେଟ୍ମାନଙ୍କୁ ମିଳୁଛି ସେଇଟା ବହୁତ ଉଚ୍ଚକୋଟୀର ଏବଂ ୱାର୍ଲଡ ଲେଭେଲର ଫେସିଲିଟି ଅଛି। ସେଥିପାଇଁ ମୁଁ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ସେକ୍ରେଟାରୀ ବିନୟ କୃଷ୍ଣନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ଆପଣ ବର୍ତ୍ତମାନ ଆଜି କନ୍ଧମାଳ ଯେଉଁ ପହଞ୍ଚନ୍ତି, ବର୍ତ୍ତମାନ ପିଲାଙ୍କୁ କ'ଣ ବାର୍ତ୍ତା ଦେବେ? କାରଣ ଆପଣ ଏ ପିଲାଙ୍କର ଗୋଟେ ଆଇକନ୍, ତ ଆପଣ କ'ଣ କହିବେ, ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଜଣେ ଯେତେବେଳେ ଗ୍ରାଉଣ୍ଡରେ ଆସିକି ପହଞ୍ଚେ ସେ ଅଲରେଡି ଜଣେ ଚାମ୍ପିୟନ ହେଇଥାଏ। ତ ମୁଁ ଏତିକି କହିବି ଯେ ସେ ଯୋଉ ଚାମ୍ପିୟନ ସ୍ପିରିଟ୍ ତାଙ୍କ ଭିତରେ ଅଛି ସେଟାକୁ ସେ କେବେ ବି ନ ହରେଇକି ସବୁବେଳେ ନିଜ ଭିତରେ ଦୃଢ଼ ଭାବରେ ନିଜ ମନ ଭିତରେ ରଖିକିନା ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ ଶୁଣୁଥିଲେ କ'ଣ କହୁଥିଲେ, ଆମ ସାଙ୍ଗରେ ସେକ୍ରେଟାରୀ ଅଛନ୍ତି ଯେ ଫୁଟବଲ ଲିଗ୍ର, ଆପଣ କ'ଣ କହିବେ? ଆପଣଙ୍କର ଯେଉଁ ଶ୍ରାବଣୀ ନନ୍ଦକୁ ପାଇଛନ୍ତି, ଆପଣ କେତେ ଖୁସି?
ନିଶ୍ଚିତ ଭାବରେ ଶ୍ରାବଣୀ ଭଳିଆ ଗୋଟେ ଫୁଲବାଣୀର ଗୋଟେ ମହକ ଯୋଉଟାକି କହୁଛୁ ଆମେ, ସେଭଳିଆ ଟ୍ୟାଲେଣ୍ଟ, ଗୋଟେ ଅଲମ୍ପିଆନ, ତାକୁ ଆମେ ଆଜି ଆମର ସେମିଫାଇନାଲ ମ୍ୟାଚ୍, ପ୍ରଥମ ସେମିଫାଇନାଲରେ ଆମେ ତାକୁ ଗେଷ୍ଟ ହିସାବରେ ପାଇଛୁ। ଯେତେବେଳେ ଶ୍ରାବଣୀକୁ ମୁଁ ବାପାଙ୍କ ସାଙ୍ଗରେ କଥା ହେଲି, ସେ କହିଲେ ନିଶ୍ଚିତ ଭାବରେ ଯିବ, କାରଣ ସେ ଖେଳ ପ୍ରତି ତାର ବହୁତ ଆଗ୍ରହ ରହିଛି ଆଉ ସେ ଏଇ ପଡ଼ିଆରୁ ହିଁ ତାର କ୍ୟାରିୟର ଆରମ୍ଭ କରିଛି। ତେଣୁ ଏଇ ପଡ଼ିଆରେ ସେ ଆସି ଯେତେବେଳେ ପହଞ୍ଚିଛି, ସେଥିପାଇଁ ବହୁତ ଆନନ୍ଦିତ ଏବଂ ଶ୍ରାବଣୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାର ଫ୍ୟୁଚର କ୍ୟାରିୟର ମଧ୍ୟ ଆହୁରି ଆଗକୁ ଯାଉ, ସେତିକି ମୋର ପ୍ରାର୍ଥନା।
ଆପଣ ଶୁଣି ଯେଉଁ ପଡ଼ିଆରେ ବର୍ତ୍ତମାନ ସେ ଶ୍ରାବଣୀ ନିଜେ ଠିଆ ହେଇଛନ୍ତି, ସେଇ ପଡ଼ିଆରେ ହିଁ ସେ ତାଙ୍କ ଖେଳ ଆରମ୍ଭ କରିଥିଲେ। ଏଇଠୁ ସେ ତାଙ୍କୁ ଚୟନ କରାଯାଇଥିଲା ବା ଏଇଠୁ ସେ ଖେଳ ତାଙ୍କ ପ୍ରଥମ ସୋପାନ ଆରମ୍ଭ କରିଥିଲେ। କନ୍ଧମାଳ ଫୁଲବାଣୀରୁ ସୁନୀଲ ବିଶ୍ୱାଳ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।